ଏସିଆର ବୃହତ୍ତମ ଗ୍ରାମ ଭୁବନ ଝଲସିଲା ଗଣେଶ ମେଲଣ ଉତ୍ସବରେ। ଭୁବନ ଏବଂ ଏହାର ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପଭୋଗ କରିଥିଲେ ଏହି 2 ଦିନର ଗଣେଶ ମେଲଣ ଉତ୍ସବକୁ। ପ୍ରଥମ ଦିନରେ ଗଣେଶ ମେଲଣ ଉତ୍ସବକୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ମହୋଦୟ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଏବଂ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ଗୋବର୍ଦ୍ଧନ ପୀଠର ମହାସଚିବ ପଣ୍ଡିତ ମାତୃପ୍ରସାଦ ମିଶ୍ର ଓ ଭୁବନ ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ। ଭୁବନକୁ ବମ୍ବେ ସହିତ ତୁଳନା କରିବା ସହିତ ଏହିଭଳି ମେଲଣ ଓଡ଼ିଶା ଭିତରେ କୌଣସି ବି ଅଞ୍ଚଳରେ ହେଉନଥିବା ନିଜ ଅଭିଭାଷଣରେ କହିଥିଲେ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ। ଏହାପରେ ଆରମ୍ଭ ହୋଇଥିଲା ଭୁବନ ଏବଂ ଏହାର ଆଖପାଖ ଅଞ୍ଚଳରୁ ଆସିଥିବା ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନାଚ ଗୀତର ପ୍ରତିଯୋଗିତା, ଯାହାକୁ କି ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ଜନସାଧାରଣ ବେଶ ଉତ୍ସାହର ସହିତ ଉପଭୋଗ କରିଥିଲେ। ଶେଷ ସନ୍ଧ୍ୟାରେ ମେଲଣ କାର୍ଯ୍ୟକ୍ରମରେ ଆଜ୍ଞା ଲଡ଼ୁ ଲିନାୟ ପାଇଁ ଜନସମାଗମ ଆହୁରି ଅଧିକ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ଯୋଗ ଦେଇଥିଲେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ। ସମ୍ମାନନୀୟ ଅତିଥି ଥିଲେ ଉପଜିଲ୍ଲାପାଳ ଏବଂ ଭୁବନ ନଗରପାଳ। ଶେଷରେ ସନ୍ଧ୍ୟାରେ ଭୁବନ ସାମ୍ବାଦିକ ବନ୍ଧୁ ଏବଂ ରୋଲିଆ ଲନ୍ସ କ୍ଲବ ଆନୁକୂଲ୍ୟରେ ହୋଇଥିବା ଆଜ୍ଞା ଲଡ଼ୁରେ ଫ୍ରେଣ୍ଡସିପ୍ କ୍ଲବ ଦ୍ୱାରା 35,000 ଟଙ୍କାରେ ନିଲାମ ନିଆଯାଇଥିଲା। ଶେଷରେ ଗଣେଶ ମୂର୍ତ୍ତି, ସୁନ୍ଦର ତୋରଣ, ଶୃଙ୍ଖଳିତ କ୍ଲବ, 12 ବର୍ଷ ପୂରଣ କରିଥିବା କ୍ଲବ ଓ ନାଚ ଗୀତରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ନେଇଥିବା ପ୍ରତିଯୋଗୀ ଏବଂ କ୍ଲବମାନଙ୍କୁ ମେଲଣ କମିଟି ଦ୍ୱାରା ମାନପତ୍ର ଦିଆଯାଇଥିଲା।
ଭୁବନ ଅଞ୍ଚଳରେ ଯେଉଁ ଭୁବନ ଗଣେଶ ମେଳା ମହୋତ୍ସବ ଏତେ ସୁନ୍ଦର ଭାବରେ ଆପଣମାନେ ସବୁ ଆୟୋଜନ କରିଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ଏ ଯେଉଁ ଆପଣ 18ଟି ମେଢ଼ ଅଛନ୍ତି, ତା କର୍ମକର୍ତ୍ତା, ସ୍ପେଶାଲି ଆମର ଏନ୍ଏସିର ଚେୟାରମ୍ୟାନ୍, ଆମର ଏଠିକାର ଯେଉଁ ଯୁବ ପିଢ଼ି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଆପଣମାନେ, ନିହାତି ସ୍ୱାଗତ କାର୍ଯ୍ୟକ୍ରମ। ଆଉ ମୁଁ ଭାବିଥିଲି କି ଦଶହରା ହେଉଛି ଆପଣଙ୍କର ହେଉଛି ସେଇଟା ହେଉଛି ଗଣପର୍ବ, ମୋତେ ଲାଗିଲାନି ମଧ୍ୟ ଗଣେଶ ପୂଜା ମଧ୍ୟ ଗଣପର୍ବ ହେଇଯାଇଛି। ତେଣୁ ଏଥିରେ ଯେଉଁ ଏଇ ଭଳିଆ ଜିନିଷ, ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ଆପଣଙ୍କ ଭାଇଚାରା ସୃଷ୍ଟି ହେଉ, ଏକତା ଭିତରେ ହୁଅନ୍ତୁ ସମସ୍ତେ। ଆଉ ବିଶେଷ କରି ଶାନ୍ତି ଶୃଙ୍ଖଳାରେ ସମସ୍ତେ ମଧ୍ୟ ମୁଁ ଜିଲ୍ଲାପାଳ ହିସାବରେ ଏତିକି କାମନା କରିବି, ସମସ୍ତେ ଶାନ୍ତି ଶୃଙ୍ଖଳା କରନ୍ତୁ। ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ରାଜ୍ୟ ସରକାରଙ୍କ ତରଫରୁ ଅଟୋମେଟିକ୍ ଆମର ଭୁବନକୁ ଯେମିତି ଆମେ ଗୋଟେ ବିକଶିତ ଅଞ୍ଚଳ ପରିଣତ କରିବୁ, ସମସ୍ତ ସହଯୋଗ କାମନା କରୁଛୁ। ସେଥିରେ ଆମର ଅଫିସର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ବିଡ଼ିଓ, ତହସିଲଦାର ଅଛନ୍ତି ଆଉ ବିଶେଷ କରି ଗଣମାଧ୍ୟମ ପ୍ରତିନିଧି ଆପଣମାନେ ଅଛନ୍ତି। ସମସ୍ତ ସହଯୋଗରେ ଯେଭାବେ ଗଣେଶକୁ ଆଗାମୀ ଦିନରେ ନୂତନ ଭାବରେ ଦେଖିବୁ, ନୂତନ ଭୁବନ ସୃଷ୍ଟି କରିବୁ, ସେଟା ଆମେ ମଧ୍ୟ ଚେଷ୍ଟା କରିବୁ।
ଏବେ ବି କହୁଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଅତ୍ୟନ୍ତ ଅନୁଶାସନପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି।
ଚେୟାର କେହି ଗେଟ୍ ବାହାରକୁ ନିଅନ୍ତୁ ନାହିଁ। ଏଠୁ ଆମକୁ ଦେଖାଯାଉଛି ଚେୟାର ଗେଟ୍ ବାହାରକୁ ଯାଉଛି। ଗେଟ୍ ବାହାରକୁ ଚେୟାର ନିଅନ୍ତୁ ନାହିଁ ପ୍ଲିଜ୍।
କ୍ଲବ ମାନଙ୍କୁ କ'ଣ ଆଶୀର୍ବାଦ କରିବେ?
କ୍ଲବ ମାନେ ତ ତାଙ୍କୁ ତ ଗଜାନନ ଆଶୀର୍ବାଦ କରିବେ, ମୋର ଆଶୀର୍ବାଦ କରିବା ପାଇଁ।
ଯେଉଁ ଗଣେଶ ମେଲଣ ମହୋତ୍ସବ ହେଇଛି, ଗୋଟେ ନୂଆ ପ୍ରକାରର ପରିବେଶ ସୃଷ୍ଟି କରିଛି। ଆଗରୁ ଏମିତି କ୍ୱଚିତ କେଉଁଠି କେଉଁଠି ପୂଜା ହେଉଥିବ, କିନ୍ତୁ ଏ ବର୍ଷ ଯେଉଁ ମିଳିତ ଭାବରେ ସବୁ କମିଟି ସହଯୋଗରେ ହେଇଛି, 2 ବର୍ଷର କୋଭିଡ଼ର ଯେଉଁ କରାଳ ସ୍ଥିତି ଥିଲା ତାକୁ ଅତିକ୍ରମ କରି ଲୋକମାନଙ୍କୁ ପ୍ରଥମ ଥର ପାଇଁ ଗୋଟେ ଖୁସିର ବାତାବରଣ ଯୋଗାଇବାରେ ଇଏ ସହାୟକ ହେଇଛି। ତା ଛଡ଼ା ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଠି ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ ଆଣିକି ମଞ୍ଚ ଉପରେ ଅବତୀର୍ଣ୍ଣ କରାହେଇଛି ଏବଂ ତାଙ୍କୁ ପୁରସ୍କୃତ କରାହେଇଛି। ତାଙ୍କ ଭିତରେ ଯେଉଁ ଲୁକ୍କାୟିତ କଳା ପ୍ରତିଭା ରହିଛି ତାର ବିକାଶ କରିବା ପାଇଁ ଉଦ୍ୟମ ହୋଇଛି। ସବୁ ପ୍ରକାରର ଉଦ୍ୟମ ପାଇଁ ମୁଁ ପୂଜା କମିଟିର ଏବଂ ମେଲଣ ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଉଛି। ଭୁବନ ମାଟିର ସାଂସ୍କୃତିକ ପରିବେଶ ବଦଳାଇବାରେ ଇଏ ନିଶ୍ଚିତ ଭାବରେ ସହାୟକ ହେବା ବୋଲି ଆମେ ବିଶ୍ୱାସ କରୁଛୁ। ଆଗାମୀ ଦିନରେ ଆହୁରି ଭଲ ଭାବରେ ହେଉ ଏବଂ ସେଥିପାଇଁ ସରକାର।
ଢେଙ୍କାନାଳରୁ ଶିବ ସୁନ୍ଦରଙ୍କ report, Black Cat News Odia.